ନମସ୍କାର, ଟପ୍ 5 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଜାରି ହେଲା ରାଜ୍ୟ ସରକାରଙ୍କ ଫେବୃଆରୀ କୋଭିଡ ଗାଇଡଲାଇନ। ଘଣ୍ଟାଏ ପାଇଁ ନାଇଟ କର୍ଫ୍ୟୁ କୋହଳ କରିଛନ୍ତି ଏସ୍ଆରସି। ରାତି 10ରୁ ସକାଳ 5ଟା ଯାଏ ସହରାଞ୍ଚଳରେ ନାଇଟ କର୍ଫ୍ୟୁ ବଳବତ୍ତର। Swimming pool, shopping mall, cinema hall ଉପରୁ ହଟିଲା କଟକଣା। ମାଘ ସପ୍ତମୀରେ ରାଜ୍ୟବ୍ୟାପୀ ଜଳାଶୟରେ ବୁଡ଼ ପକାଇବା ମନା। ସୀମିତ ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲରେ ହୋଇପାରିବ ସରସ୍ୱତୀ ପୂଜା। ସରସ୍ୱତୀ ପୂଜାରେ ଭୋଜି ଭାତ, ଗହଳି ମନା। ସେହିପରି ବାହାଘର, ବ୍ରତଘର, ଶୁଦ୍ଧିକ୍ରିୟା ଉପରେ ଜାନୁଆରୀ ମାସର ଗାଇଡଲାଇନକୁ ବଳବତ୍ତର ରଖିଛନ୍ତି ରାଜ୍ୟ ସରକାର। ତେବେ ସ୍କୁଲ ଖୋଲିବା ନେଇ କୌଣସି ଗାଇଡଲାଇନ ଜାରି କରାଯାଇ ନାହିଁ। ଜାରି ହେଲା ରାଜ୍ୟ ସରକାରଙ୍କ ଫେବୃଆରୀ କୋଭିଡ ଗାଇଡଲାଇନ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ଡେପୁଟି ନ୍ୟୁଜ୍ ଏଡିଟର ଅଛନ୍ତି ଥବୀର ସାମଲ। ଥବୀର, ଆସିଲା ଫେବୃଆରୀ ମାସର ଗାଇଡଲାଇନ। ଏଣିକି ସହରାଞ୍ଚଳରେ ରାତି 10ଟାରୁ ସକାଳ 5ଟା ଯାଏ ନାଇଟ କର୍ଫ୍ୟୁ। ଏଣିକି ରାତି 10ଟା ଯାଏ ମଲ୍, ଦୋକାନ ବଜାର ମଧ୍ୟ ସବୁ ଖୋଲା ରହିବ। କଣ କହିବେ?
ଦେଖନ୍ତୁ, ଜାନୁଆରୀ ମାସରେ ଯଦି ଆପଣ କୋଭିଡ ପ୍ରୋଟୋକଲ ଅନୁସାରେ ଯେଉଁ ରାଜ୍ୟ ସରକାର ଗାଇଡଲାଇନ ଜାରି କରିଥିଲେ, ଯଦି ଫେବୃଆରୀ ମାସକୁ ଯେଉଁ ଗାଇଡଲାଇନ ବର୍ତ୍ତମାନ ଜାରି କରିଛନ୍ତି, ସେଥିରେ ଆଉ ଟିକେ କୋହଳ କରାଯାଇଛି। ପୂର୍ବ ନିୟମ ଅନୁସାରେ ବର୍ତ୍ତମାନର ଯାହା ଲାଗୁ ହେବାକୁ ଯାଉଛି ଫେବୃଆରୀ ମାସରେ, ସେଇ ଗାଇଡଲାଇନ୍ସରେ ଅଧିକ କୋହଳ କରିଛନ୍ତି ରାଜ୍ୟ ସରକାର। ବିଶେଷ କରି ଯଦି ଆପଣ ଦେଖିବେ, ନାଇଟ କର୍ଫ୍ୟୁ ସମୟ ରାତି 10ଟାରୁ ଆରମ୍ଭ ହେବ, ସକାଳ 5ଟା ପର୍ଯ୍ୟନ୍ତ ରହିବ। ଅର୍ଥାତ୍ ପୂର୍ବ ନିଷ୍ପତ୍ତି ଅନୁସାରେ ଏକ ଘଣ୍ଟାକୁ କମେଇ ଦେଇଛନ୍ତି। ଏବଂ ଏହା ସାଙ୍ଗକୁ ଯଦି ଆପଣ ଦେଖିବେ, ସପିଂ ମଲ୍ କୁହନ୍ତୁ, ସୁଇମିଂ ପୁଲ, ସିନେମା ହଲ୍ କିମ୍ବା କୌଣସି ଏକ ମନୋରଞ୍ଜନ ପେଣ୍ଠସ୍ଥଳୀ କାର୍ଯ୍ୟକ୍ରମ, ଏସବୁ କ୍ଷେତ୍ରରେ ଯାହା 50% ସିଟ୍ରେ ପୂର୍ବରୁ ଗାଇଡଲାଇନ୍ସ ଥିଲା, ବର୍ତ୍ତମାନ ତାହା କଟକଣାକୁ ହଟେଇ ଦିଆଯାଇଛି। ଅର୍ଥାତ୍ ସମସ୍ତ ସିଟ୍ରେ ବସି ସମସ୍ତେ ଫିଲ୍ମ ହଲ୍ ଗୁଡ଼ିକରେ ମଧ୍ୟ ଫିଲ୍ମ ଦେଖିପାରିବେ ଏବଂ ଅନୁମତି ମଧ୍ୟ ଆଉ ଆବଶ୍ୟକ ନାହିଁ। ଏବଂ ଏହା ସାଙ୍ଗକୁ ଯଦି ଆପଣ ଦେଖିବେ, ଫେବୃଆରୀ ମାସରେ ସରସ୍ୱତୀ ପୂଜା ରହୁଛି। ଯେହେତୁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସରସ୍ୱତୀ ପୂଜାକୁ ପାଳନ କରିବା ପାଇଁ ଅନୁମତି ମିଳିଛି, ତେବେ ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀ ଭାଗ ନେଇପାରିବେ। ତେବେ କୌଣସି ସ୍କୁଲରେ ଭୋଜି ଭାତ କିମ୍ବା କୌଣସି ଗେଟ୍ ଟୁଗେଦର କିମ୍ବା କୌଣସି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ନାହିଁ। ଏହା ବାଦ ଯଦି ଆପଣ ଦେଖିବେ, ଯେହେତୁ ସ୍କୁଲ ଖୋଲିବା ଏବଂ ଅନ୍ୟ ରାଜନୈତିକ, ସାମାଜିକ ଏବଂ ଧାର୍ମିକ କାର୍ଯ୍ୟକ୍ରମ ସମ୍ପର୍କରେ ଯଦି କୁହାଯାଏ, ତାହେଲେ ଜାନୁଆରୀ ମାସରେ ଯେଉଁ କଟକଣା ରହିଥିଲା, ସେଇ କଟକଣାକୁ କାୟମ ରଖିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଶିକ୍ଷାନୁଷ୍ଠାନ ଖୋଲିବା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ ଏବଂ ରାଜନୈତିକ ସଭା ସମିତି, ଧାର୍ମିକ କାର୍ଯ୍ୟକ୍ରମ ଏବଂ କୌଣସି ଏକ ସମାବେଶ ଉପରେ ଯାହା ଜାନୁଆରୀ ମାସର ଯେଉଁ କଟକଣା ରହିଥିଲା, ସେଇ କଟକଣା କାୟମ ରହିଲା। ଏବଂ ଏହା ବାଦ ଯଦି ଆପଣ ଦେଖିବେ, ବିବାହ କୁହନ୍ତୁ, ବ୍ରତ କୁହନ୍ତୁ କିମ୍ବା ଏକାଦଶାହ କାର୍ଯ୍ୟକ୍ରମ ଯାହା ପାଳନ ହୁଏ, ସେ କ୍ଷେତ୍ରରେ ମଧ୍ୟ ଜାନୁଆରୀରେ ଯେଉଁ ଗାଇଡଲାଇନ୍ସ ରହିଥିଲା, ତାକୁ କାୟମ ରଖିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସେଇ ସମାନ ନିୟମ ଫେବୃଆରୀ ମାସରେ ମଧ୍ୟ ଲାଗୁ ହେବ। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯଦି ଆପଣ ଦେଖିବେ, 50% ସିଟ୍, 50% କର୍ମଚାରୀଙ୍କୁ ନେଇ ବିଭିନ୍ନ ସରକାରୀ ଅଫିସ ଚାଲିବ ଏବଂ ଘରୋଇ ହସ୍ପିଟାଲ ଅଫିସ ଗୁଡ଼ିକରେ ମଧ୍ୟ ଅଧିକ ୱାର୍କ ଫ୍ରମ ହୋମକୁ ଯେଉଁ ପ୍ରମୋଟ କରାଯାଉଥିଲା, ସେଇ କଟକଣା ମଧ୍ୟ ରାଜ୍ୟ ସରକାର ହଟାଇ ଦେଇଛନ୍ତି। ଅର୍ଥାତ୍ ଫେବୃଆରୀ ମାସରେ 100% କର୍ମଚାରୀକୁ ନେଇ ଅଫିସ ଚାଲିପାରିବ। ସରକାରୀ ଅଫିସ ଏବଂ ଅନ୍ୟ କୌଣସି ଅନୁଷ୍ଠାନ ଏବଂ ସାମାଜିକ ଅନୁଷ୍ଠାନ ଏବଂ ଅଫିସ ଗୁଡ଼ିକରେ ମଧ୍ୟ ସମାନ ନିୟମ ଲାଗୁ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ ଗାଇଡଲାଇନ୍ସରେ ଉଲ୍ଲେଖ କରାଯାଇଛି। ତେଣୁ ମୋଟାମୋଟି
ଜାନୁଆରୀ ମାସରେ ଆପଣ ଯୋଉ କଥା କହୁଛନ୍ତି କି କଟକଣାକୁ କଡ଼ାକଡ଼ି କରାଯାଇଥିଲା ଏବଂ ରାତି 9ଟାରୁ ନାଇଟ କର୍ଫ୍ୟୁ ଲାଗୁ କରାଯାଇଥିଲା, ଆମେ ଯଦି ଗାଇଡଲାଇନକୁ ଦେଖିବା, ତେବେ ମାଘ ସପ୍ତମୀରେ ନଦୀ କୂଳରେ ଭିଡ଼ କମାଇବା ଉପରେ ମଧ୍ୟ କଟକଣା ଲାଗୁ ହୋଇଛି, କାହିଁକିନା ମନ୍ଦିର ଭିତରେ ରୀତିନୀତି ଏବଂ ପରମ୍ପରା ଅନୁଯାୟୀ ପୂଜା ହୋଇପାରିବ। ଆମେ ଦେଖିବାକୁ ମିଳୁ କି ମାଘ ସପ୍ତମୀରେ କିଭଳି ନଦୀ କୂଳରେ ପ୍ରବଳ ଭିଡ଼ ଜମେ, ସେଥିପାଇଁ ସରକାର ଏଭଳି କଟକଣା ଆଣିଛନ୍ତି ବୋଲି କହିପାରିବା?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯାହା ମାଘ ସପ୍ତମୀରେ ଯେଉଁଭଳି ଭାବରେ ଜଳାଶୟ ଗୁଡ଼ିକରେ ଭିଡ଼ ହୁଏ, ବିଭିନ୍ନ ରିଭର ବ୍ୟାଙ୍କ ଏବଂ ୱାଟର ବଡିଜ ଗୁଡ଼ିକରେ ଲୋକମାନେ ବୁଡ଼ ପକାନ୍ତି, ଯେଉଁ ପରମ୍ପରା ରହିଛି, ସେଥିରେ ରୋକ ଲଗାଯାଇଛି। ଅର୍ଥାତ୍ ମାଘ ସପ୍ତମୀର ଯେଉଁ ରୀତିନୀତି ରହିଛି, ତାହା ମନ୍ଦିରରେ ଅନୁଷ୍ଠିତ ହେବ, କିନ୍ତୁ କୌଣସି ଜଳାଶୟରେ ବୁଡ଼ ପକେଇ ପାରିବେନି, ଗହଳି କରିପାରିବେନି କିମ୍ବା କୌଣସି ସେଠି ସ୍ନାନ କରିବା ଉପରେ ମଧ୍ୟ ଏସ୍ଆରସିଙ୍କ ପକ୍ଷରୁ ଯେଉଁ କଟକଣା ଲାଗିଛି, ତାହା ସ୍ଥାନୀୟ ଜିଲ୍ଲା ପ୍ରଶାସନ ମନିଟରିଂ କରିବେ। ତେଣୁ ସାମଗ୍ରିକ ଭାବରେ ଯେଭଳି ଓମିକ୍ରନର ସଂଖ୍ୟା ବଢୁଥିଲା, କୋଭିଡ ସଂକ୍ରମଣ ରାଜ୍ୟରେ ବଢିଥିଲା, ସେଇ ଦୃଷ୍ଟିକୁ ଦେଖିଲେ ଜାନୁଆରୀ ମାସରେ କଡ଼ାକଡ଼ି ନିୟମ ରହିଥିଲା ଏବଂ ବର୍ତ୍ତମାନ ସଂକ୍ରମଣ ସ୍ଥିତି ନିୟନ୍ତ୍ରଣ ରହିଛି ଏବଂ ପୂର୍ବ 10-15 ଦିନ ତୁଳନାରେ କମୁଛି। ତେଣୁ ସେଇ ଆଧାରରେ ରାଜ୍ୟ ସରକାର ବର୍ତ୍ତମାନ କୋହଳ କରିଛନ୍ତି ଏବଂ ଏଇ କୋହଳ ଅନୁସାରେ ଫେବୃଆରୀ ମାସରେ ନୂଆ ଗାଇଡଲାଇନ୍ସ ଅନୁସାରେ ନାଇଟ୍ କର୍ଫ୍ୟୁର ଅବଧି କମିଛି ଏବଂ
ନିଶ୍ଚିତ ଭାବରେ ଯେହେତୁ ଭାବରେ ଦେଖିବା କି କରୋନା ଗ୍ରାଫ ତଳମୁହାଁ ହୋଇଛି, କମିଛି, ସଂକ୍ରମଣ କମିଛି, ତାକୁ ଆଖି ଆଗରେ ରଖି ଦେଖିବା କି ଫେବୃଆରୀ ଗାଇଡଲାଇନରେ କୋହଳ କରିଛନ୍ତି ସରକାର। ଧନ୍ୟବାଦ ଥବୀର, ଆପଣଙ୍କ ତମାମ ସୂଚନା ପାଇଁ।